ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍। ଆସନ୍ତୁ ଆମ ଶାଶୁମାଙ୍କ ପାଖରୁ ଏକ ନୂଆ ମାନେ ଶାଗ, ବିଭିନ୍ନ ପ୍ରକାର ଶାଗ ଉପରେ ଏକ ଗୀତ ଶୁଣିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିନ୍ତ କରିବେ। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଶାଗ ଗୋଟେ ଦେଖିବା, ମୋ ଶାଶୁ କେଉଁ ଶାଗ ଆଣିଛନ୍ତି, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା, ଶାଗ ବଛା ଚାଲିଛି। ଦେଖନ୍ତୁ।
ଏଇ ଶାଗ ପଡ଼ିଶା ଘର ବାରିରୁ ଆଣିଛି।
ଏ କି ଶାଗ? ଏ ଶାଗ କେମିତି ହବ ରୋଷେଇ?
ଇଏ କଟା ହବ, ଧୁଆ ହବନି।
ଧୋଇବୁନି?
ନା, ଏଟା ଧୋଇଲେ କାଟି ପାରିବନି, ବହୁତ ନାଳ।
ଏଟା ଭଜା ହେଲେ କେମିତି ଲାଗିବ?
ଭଜା ହେଲେ ବଢ଼ିଆ ଲାଗିବ।
କ'ଣ କ'ଣ ପଡ଼ି ଭଜା ହେବ ଏଇଟା?
ଖାଲି ପିଆଜ, ତେଲ ସବୁ ପକାଇ ଭଜା ହବ।
ତାପରେ ହେଉଛି ଶାଗରେ ମାନେ ଅଲଗା କିଛି ନଡ଼ିଆ ଫଡ଼ିଆ ଏସବୁ ପଡ଼ିଲେ ହବନି?
ନା, ଏଥିରେ ପଡ଼େନି।
ଏ ଶାଗ କାହିଁକି ଯେଉଁମାନେ ଯେଉଁ ଧୋଇଲ, ନାଳ ହେଇଗଲେ କ'ଣ କାଟି ଜମା କାଟି ହବନି?
କାଟି ହବନି।
ଆଉ ଅଧୁଆ ଶାଗ କେମିତି ଖାଇବ?
ଅଧୁଆ ଶାଗ ସେ ଏ ଶାଗ ସେଇଆ ବା କାଟିଲେ ସେଇର ଅଧୁଆ ଶାଗ ଯେତିକି ରହିବ।
ଆଉ ଯେଉଁ ଇଏ ପୋଇ ହବ ଆଜି ତରକାରୀ?
ପୋଇ ତରକାରୀ ଆଜି କ'ଣ କରିବ, ଯାହା କରିବ କ'ଣ।
ଶାଗ କରିବା, ଶାଗ କରିବା, ଶାଗ ମୁଗ। ତମେ ମୁଗ ଭାଜି ତ? ସଜନା ଶାଗ, ମୁଗ, ନଡ଼ିଆ ପୋଇ ଗଲେ ବଢ଼ିଆ ଲାଗିବ ନା? ଆଜି ବି ଗୁରୁବାର, ସାଧା ନା ନାହିଁ, ଭଲ ଲାଗିବ ନା?
ପୋଇ କରିବନି?
ପୋଇରେ ସେମାନେ ଭାଇ ହେରିକା ସବୁ ଖାଇବେ, ଖୋଜିବେ ନା? ଡାଲି ବି ହବ, ବାଜିବ। ଏ ପାଟି କାଇଁ ଖୋଲୁ ତମେ? ତମେ ଖେଳୁନ।
କିଏ କହିବ, କମେଣ୍ଟ ଲେଖିକି ଜଣାନ୍ତୁ। ଏ ଶାଗ ଧୁଆ ହବନି କି ଭଜା ହବ?
କଟା ହେଇକି ଭଜା।
କଟା ହେଇକି ଭଜା ହବ।
ଏବେ ଆସନ୍ତୁ ଦେଖିବା ଆମ ଶାଶୁ ଶାଗ ଉପରେ କେମିତି ଗୀତ ବୋଲୁଛନ୍ତି।
ସୁନି ସୁନିଆ ଶାଗ ତୋଳି ଆଣିବୁ ଲୋ, ମାଡ଼ିଥିବ ଚାରିଆଡ଼େ। କଟକରୁ ଯାଇ ଝଟକେ ଆସିବି, ତୋ ପାଇଁ ପାଉଜି ହଳେ। ସୁନି ସୁନିଆ ଶାଗ ତୋଳି ଆଣତିରେ, ସେଥିରେ ରହିଛି ଦୋଷ। ତାକୁ ଖାଇଲେ ମୋ ଧନ ମୋରରେ ଶୋଇବ ତ ବଡ଼ ନିଦ। କରମ ଶାଗଟି ତୋଳି ଆଣିବୁ ଲୋ, ମାଡ଼ିଥିବ ଚାରିଆଡ଼େ। କଟକରୁ ଯାଇ ଝଟକେ ଆସିବି, ତୋ ପାଇଁ ଝୁଣ୍ଟିଆ ହଳେ। ସୁନି ସୁନିଆ କରମ ଶାଗଟି ତୋଳି ଆଣତିରେ, ସେଥିରେ ରହିଛି ଦୋଷ। ତାକୁ ଖାଇଲେ ମୋ ଧନ ମୋରରେ ପେଟର ତ ବଡ଼ ଦୋଷ। ମୋ ପିତା ଶାଗ ଦିଟା ତୋଳି ଆଣିବୁ ଲୋ, ତୋଳି ଆଣିବୁ ଲୋ, ମାଡ଼ିଥିବ ବୁଦି ବୁଦି। କଟକରୁ ଯାଇ ଝଟକେ ଆସିବି, ତୋ ପାଇଁ ଝୁଣ୍ଟିଆ ମୁଦି। ପିତା ଶାଗ ଯୋଡ଼େ ତୋଳି ଆଣତିରେ ଧନ, ସେଥିରେ ରହିଛି ଦୋଷ। ପିତା ଖାଇ ରାମ ସୀତାଙ୍କୁ ଛାଡ଼ିଲେ, ରାବଣର ହେଲା ଦୋଷ। ପୁରୁଣାଇ ଶାଗ ତୋଳି ଆଣିବୁ ଲୋ, ଶାଗର ମଧ୍ୟେ ପୁରୁଣା। କଟକରୁ ଯାଇ ଝଟକେ ଆସିବି, ତୋ ପାଇଁ ଗୁଣା ବସଣା। ପୁରୁଣାଇ ଶାଗ ତୋଳି ଆଣତିରେ, ସେଥିରେ ରହିଛି ଦୋଷ। ନେତ୍ରବନ୍ଧା କାଳେ ତ୍ରେତୟା ଯୁଗରେ ଖାଇଥିଲେ ଜଗନ୍ନାଥ। ଭାରିଜାକୁ ଛାଡ଼ି ଭଉଣୀକି ନେଇ ଦାଣ୍ଡ କଲେ ରଥଯାତ।
ଏବେ ଆମେ ଯାଉଛୁ କିଛି ସଜନା ଶାଗ ଆଣିବା ପାଇଁ। ଆସନ୍ତୁ ଆମ ବାରି ଦେଖିବା, ବାରି ଭିତରୁ ସଜନା ଶାଗ କେମିତି ଆମେ ଆଣୁଛୁ। ଆସନ୍ତୁ ଆମେ କେମିତି ସଜନା ଶାଗ ତୋଳୁଛୁ। ଏଠି ସଜନା ଶାଗ ଧର, ଦେଖନ୍ତୁ। ବୋଉ ଗଲେ ଆଉ ଶାଗ ଆଣିବାକୁ ବା?
ବୋଉ ଶାଗ ନେଇକି ଆସିଲେ
ଅଧିକ କରି ହେଲେ ଭଲ ପାଇବ।
ମୁଗ, ନଡ଼ିଆ ଶାଗ ରାଇ କରି।
ଶାଗ। ବୋଉ ଆଉ କ'ଣ କ'ଣ ଲଗେଇଛନ୍ତି କି? ଶାଗ ଭଜା କିଏ ଖାଇବ, ଆସ। ଏ ହେଲା ସଜନା ଶାଗ ଭଜା। ନିଅ ଶାଗ।